ଚଳିତ ମାସ 8/11/2023 ତାରିଖ ଦିନ ସିପିଆଇ ଏମ୍ଏଲ୍ ଲିବରେସନ ତରଫରୁ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ତେମ୍ଭାଗୁଡ଼ା ପଞ୍ଚାୟତର ନନ୍ଦରାମପୁର ଗାଁରେ ବ୍ଲକସ୍ତରୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ହର୍ଷାନନ୍ଦ ଲିମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ରାଜ୍ୟ କମିଟି ସଭ୍ୟ ତ୍ରିପତି ଗମାଙ୍ଗ କେନ୍ଦ୍ର ସରକାର ଓ ଓଡ଼ିଶା ସରକାରଙ୍କ ନୀତି ବିରୁଦ୍ଧରେ ବକ୍ତବ୍ୟ ରଖିବା ସହ ଏହି ମାସ 18/11/2023 ତାରିଖ ଦିନ ଗୁଣପୁରଠାରେ ବିଶାଳ ସମାବେଶ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ଓଡ଼ିଶା ସରକାରଙ୍କ ଦ୍ୱାରା ଗରିବ ଆଦିବାସୀ ଦଳିତମାନଙ୍କ ଅଧିକାର, ଜଙ୍ଗଲ ଅଧିକାରକୁ ବିଦେଶ କମ୍ପାନୀ ହାତରେ ଟେକିଦେବା, ସମସ୍ତ ରାସନ କାର୍ଡଧାରୀଙ୍କୁ 50 କେଜି ଚାଉଳ, ନନ୍ଦରାମପୁର ଗାଁରେ 50 ପରିବାର ଲୋକମାନଙ୍କୁ ଘରଡିହ ପଟ୍ଟା, ସରକାରୀ ଜମି ଭୋଗ ଦଖଲରେ ଥିବା ଜମିର ପଟ୍ଟା, ହରଲାଗୁଡ଼ା ନାଳ ଉପରେ ଡ୍ୟାମ୍ ନିର୍ମାଣ କରିବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇବା, ମନରେଗା କାମରେ ବର୍ଷକୁ 200 ଦିନ କାମ, ଦୈନିକ 600 ଟଙ୍କା ମଜୁରୀ ଯୋଗାଇବା, ଆଦିବାସୀମାନଙ୍କ ଆଦାୟ ହୋଇଥିବା ମହୁଲ, ଛାଞ୍ଚୁଣି, ଝୁଣା, କାନ୍ଦୁଲ, ଝୁଡ଼ଙ୍ଗ, ହଳଦୀ, ଅଦା, ତେନ୍ତୁଳି ସରକାର ଅତିଶୀଘ୍ର ଟିଡିସିଏସ୍ ଜରିଆରେ କିଣିବାରେ ବ୍ୟବସ୍ଥା, ପଞ୍ଚାୟତର ପ୍ରତ୍ୟେକ ଗାଁରେ ପିଇବା ପାଣି ଯୋଗାଣ, କେନ୍ଦ୍ର ସରକାରଙ୍କ ଜଙ୍ଗଲ ଅଧିକାର ଆଇନ 2022 ଓ ଗ୍ରାମ ସଭାକୁ ଅକାମୀ କରିଦେବା ଚକ୍ରାନ୍ତ ବନ୍ଦ କରିବା, ସମସ୍ତ କ୍ଷେତ ମଜଦୁରମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଘରଡିହ ପଟ୍ଟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଯୋଗାଇବା, ପ୍ରତ୍ୟେକ ବାର୍ଦ୍ଧକ୍ୟ ବିକଳାଙ୍ଗ ଗରିବ ଲୋକମାନଙ୍କୁ ମାସକୁ 3000 ଟଙ୍କା ପଞ୍ଚାୟତ କାର୍ଯ୍ୟାଳୟରେ ପେନ୍ସନ୍, ସମସ୍ତ ଗରିବ ଲୋକମାନଙ୍କୁ 200 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ଯୋଗାଇବା ପାଇଁ ଦାବି କରାଯାଇଛି। ମୁଖ୍ୟ ଲୋକମାନେ ରାଜେନ୍ଦ୍ର ମାଝୀ, ବ୍ଲକ ସମ୍ପାଦକ ବୃନ୍ଦାବନ ବିଡ଼ିକା, ମାଥ୍ୟୁ ରଇତ, ହର୍ଷାନନ୍ଦ ଲିମା, ଜାକୁବ ମାଝୀ, ବାସୁଦେବ ଲିମା, ଲକ୍ଷ୍ମୀକାନ୍ତ ମିଶାଲ, କର୍ଣ୍ଣେଲ ଗମାଙ୍ଗ, ଏଲିୟ ମାଝୀ, ସୁବାସ କିମ୍ବାକା। ନିବେଦନ ତ୍ରିପତି ଗମାଙ୍ଗ, ସମ୍ପାଦକ, ସିପିଆଇ ଏମ୍ଏଲ୍ ଲିବରେସନ, ରାୟଗଡ଼ା, ପଦ୍ମପୁର, ଓଡ଼ିଶା।
ଆମେ ଗରିବ ଲୋକ, ଦୀର୍ଘ 25 ବର୍ଷ ଖଣ୍ଡେ ଆମେ ବାସିନ୍ଦା ହେଇକି ରହିଲୁ। ଆଜି ପର୍ଯ୍ୟନ୍ତ ଘର ପଟ୍ଟା ନାହିଁ କି ବା ଜମି ପଟ୍ଟା ନାହିଁ କି କୌଣସି ଜଙ୍ଗଲ ପଟ୍ଟା ମଧ୍ୟ ନାହିଁ। ଆଉ ଇନ୍ଦିରା ଆବାସ ମୋ ନାଁରେ ଆସିଅଛି, ଆଜି ପର୍ଯ୍ୟନ୍ତ ଆଉ ପଟ୍ଟା ନଥିବା ପାଇଁ ବୋଲି ମୁଁ ପାଇପାରି।
ଆଜି ଆମର ମୂଳ ଉଦ୍ଦେଶ୍ୟ ହେଲା ଜମି, ଜଳ, ଜଙ୍ଗଲ, ଘରଡିହ ପଟ୍ଟା ଏବଂ ଅନ୍ୟାନ୍ୟ ଆଉ ସମସ୍ୟାକୁ ନେଇକି ଆମେ ଆଉ ଆଲୋଚନା କରିଥିଲୁ। ଏଥିରେ ଆଉ ଏମିତି ଅନେକ ଜଙ୍ଗଲ ଜମି ପଟ୍ଟା ମଧ୍ୟ ଅନେକ ଗ୍ରାମମାନଙ୍କରେ ପାଇନାହାନ୍ତି। ତେଣୁ ଏମିତି ନନ୍ଦରାମପୁର ଘରଡିହ ପଟ୍ଟା ମଧ୍ୟ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଏମିତି ତେମ୍ବାଗୁଡ଼ା ମଧ୍ୟ ନାହିଁ। ଏମିତି ହରଲାଗୁଡ଼ା ମଧ୍ୟ ଆଜି ଦୀର୍ଘ 70 ବର୍ଷ ହେଇଗଲାଣି, ସେମାନେ ମଧ୍ୟ ଜଙ୍ଗଲ ଜମି ପଟ୍ଟା ପାଇନାହାନ୍ତି। ଏମିତି ଡାଳିମପୁର, ଏମିତି ରେଗଡ଼ା, ଏମିତି ଖମ୍ବାରିଗୁଡ଼ା ଅନେକ ଗ୍ରାମମାନଙ୍କରେ ମଧ୍ୟ ପାଇନାହାନ୍ତି। ଏଣୁ ଆମେ ଆଗାମୀ ଦିନରେ 18 ତାରିଖ ଯେଉଁ ବଡ଼ ଧରଣର ବୈଠକ ହେବାକୁ ଯାଉଛି, ସେଥିରେ ଆମେ ଆଉ ହଜାର ହଜାର ସଂଖ୍ୟାରେ ଯାଇକି ଆମେ ତାକୁ ଉପସ୍ଥାପନ କରିବୁ।
ଗୁଣପୁରରୁ ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।